ସରକାର ଗଠନ ପୂର୍ବରୁ ଯମୁନା ସଫେଇ। ଯମୁନା ନଦୀ ପ୍ରଦୂଷଣ ପାଇଁ ଦାୟୀ ଉଭୟ ଦିଲ୍ଲୀ ଓ କେନ୍ଦ୍ର ସରକାର। ଏହାକୁ ସଫା ରଖିବା ଦାୟିତ୍ୱ ଉଭୟଙ୍କର। ସରକାର ଗଠନ ହୋଇନି, ମୁଖ୍ୟମନ୍ତ୍ରୀ ମଧ୍ୟ ଚୟନ ହୋଇନି, କିନ୍ତୁ ନିଜର ପ୍ରତିଶ୍ରୁତି ପୂରଣ କରିବାକୁ କାଳ ବିଳମ୍ବ କରିନି ବିଜେପି। ଆରମ୍ଭ ହୋଇଛି ଯମୁନା ନଦୀ ସଫେଇ କାମ। ଯମୁନା ଯାହାକୁ ଦଳ ମୁଖ୍ୟ ପ୍ରସଙ୍ଗ କରିଥିଲା, ଏବେ ପ୍ରଶ୍ନ ଉଠୁଛି, ଏତେ ସରକାର ଗଠନ ହେବା ପୂର୍ବରୁ ଦଳ ନଦୀର ସଫେଇ କାମରେ ତତ୍ପରତା ପଛର କାରଣ କ'ଣ? ଏଥରକ ଦିଲ୍ଲୀ ନିର୍ବାଚନରେ ପ୍ରମୁଖ ପ୍ରସଙ୍ଗ ପାଲଟିଲା ଯମୁନା ନଦୀ ପ୍ରଦୂଷଣ। ଆପ୍ ଓ ବିଜେପି ଉଭୟ ପରସ୍ପର ଉପରେ ଦୋଷ ଲଦାଲଦି କରିବା ସହ ଏହାକୁ ନେଇ ଭୋଟ ବ୍ୟାଙ୍କ ରାଜନୀତି କରିଥିଲେ। ତେବେ ବାଜି ମାରିଛି ବିଜେପି। ଏବେ ପ୍ରଶ୍ନ ଉଠିଛି, ଦିଲ୍ଲୀରେ ଦଳ ସରକାର ଗଠନ କରିନି, ମୁଖ୍ୟମନ୍ତ୍ରୀ କାହାକୁ କରିବ ସେ କଥା ଉପରକୁ ମଧ୍ୟ ସସ୍ପେନ୍ସ ହଟିନି। କିନ୍ତୁ କାହିଁକି ଏତେ ତତ୍ପର ହୋଇ ଯମୁନା ନଦୀକୁ ସଫା କରିବାକୁ ଆଗେଇ ଆସିଛି, ତଥ୍ୟ କହୁଛି। ସୂଚନା ଅନୁସାରେ ଯମୁନା ନଦୀକୁ ସଫା କରିବାକୁ 682 କୋଟି ବଜେଟ୍ ସହ 1993 ମସିହାରେ ପ୍ରଥମ ଅଭିଯାନ ଆରମ୍ଭ କରିଥିଲେ ତତ୍କାଳୀନ ଦିଲ୍ଲୀ ସରକାର। ଭାରତ ଓ ଜାପାନର ମିଳିତ ଭାବରେ ଆକ୍ସନ ପ୍ଲାନ୍ କରିଥିଲେ। 2024 2008ରେ ଆକ୍ସନ ପ୍ଲାନ୍ 2ରେ 1516 କୋଟି ଖର୍ଚ୍ଚ ହୋଇଥିଲା। ତୃତୀୟ ଚରଣରେ 16,785 କୋଟି ଟଙ୍କା ଖର୍ଚ୍ଚ ହୋଇଥିଲା। ଏଥିରେ 2015ରୁ 2023 ମଧ୍ୟରେ କେନ୍ଦ୍ର ସରକାର 1000 କୋଟି ଟଙ୍କା ଖର୍ଚ୍ଚ କରିଥିଲେ। ତଥାପି କାହିଁକି ପ୍ରଦୂଷିତ ରହିଛି ଯମୁନା, ଏନେଇ ଅନେକ ପ୍ରଶ୍ନ ଉଠୁଛି। ତେବେ ଯମୁନା ନଦୀକୁ ସଫା କରିବାକୁ ଚାରିଟି ଚରଣରେ ମାଷ୍ଟର ପ୍ଲାନ୍ କରାଯାଇଛି। 3 ବର୍ଷ ଭିତରେ ସମ୍ପୂର୍ଣ୍ଣ ସଫା କରି ନଦୀକୁ ଦିଲ୍ଲୀକୁ ଆସ୍ଥା ଓ ଲାଇଫ୍ ଲାଇନ୍ କରିବାକୁ ଲକ୍ଷ୍ୟ ରଖାଯାଇଛି। ଅତ୍ୟାଧୁନିକ ଓ ବିକାଶଶୀଳ ମେସିନ୍ ସଫା କାମ ଆରମ୍ଭ କରିଛି। ଦଳ କହିଛି, ସାବରମତୀ ରିଭରଫ୍ରଣ୍ଟ କରି ଯମୁନାକୁ ଗଢ଼ି ତୋଳିବ। ସେପଟେ ଯମୁନା ନଦୀରେ ଆରମ୍ଭ ହୋଇଛି ସନ୍ଧ୍ୟା ଆଳତୀ। ପୁଣି ଥରେ ଯମୁନାକୁ ଦିଲ୍ଲୀର ପରିଚୟ ବନାଇବାକୁ ଲକ୍ଷ୍ୟ ରଖିଛି BJP. Bureau report, news Duniya.